ଗୋଟେ ବହୁତ ଉତ୍ସାହଜନକ ମାହୋଲ, ଡିଫରେଣ୍ଟ ମାହୋଲ। ଆଉ 4 ମାସ ହେଲାଣି ଏଇ ପ୍ରୋଜେକ୍ଟ ସହିତ ଜଡ଼ିତ ଅଛି। ଯେତିକି ଖୁସି ମୋତେ ଲାଗୁଛି, ତାଠୁ ଅଧିକା ଖୁସି, ଉତ୍ସାହିତ ବି ଲାଗୁଛି। ଆଉ ଆଜି ପ୍ରତ୍ୟେକଟି ଯେଉଁ 50 ଜଣ ପିଲା, ଯେଉଁମାନେ ତାଙ୍କର ଜୀବନର ଯେଉଁ ଧାରା ଯେଉଁ ଗୋଟେ ଅବାଟରେ ଚାଲି ଯାଇଥିଲା, ଆଜି ସେମାନେ ପୁଣି ଥରେ ବାଟକୁ ଫେରୁଛନ୍ତି। ସେମାନଙ୍କର ଖୁସି ଆଉ ତାଙ୍କ ପରିବାରର ଖୁସି, ସେଇଟା ଲାଗୁଛି ଯେମିତି ଆମର ଏଇ ଯେଉଁ 4 ମାସର ମେହନତ ସକ୍ସେସଫୁଲ୍ ହେଇଛି। ଗୋଟେ କୋର୍ ଟିମ୍ ଦିନରାତି ଅକ୍ଳାନ୍ତ ପରିଶ୍ରମ କରୁଥିଲେ ଏଇ 50 ଜଣ ପିଲାଙ୍କ ପାଇଁ। ଆଉ 50 ଜଣ ପିଲା ମଧ୍ୟ ତାଙ୍କର ବେଷ୍ଟ ଏଫର୍ଟ ଦେଇଛନ୍ତି ସମସ୍ତଙ୍କର ଯେଉଁ ଏଫର୍ଟକୁ ସକ୍ସେସଫୁଲ୍ କରାଇବା ପାଇଁ। ଏଇଟା ଗୋଟେ ଏକ୍ସପେରିମେଣ୍ଟ, ଏମିତି ଗୋଟେ ଏକ୍ସପେରିମେଣ୍ଟ ଯେଉଁ ଏକ୍ସପେରିମେଣ୍ଟ ମୋତେ ଲାଗୁଛି ସାରା ଭାରତରେ ସବୁ ଜାଗାରେ ହେବା କଥା। ଆଉ ମାନେ ଏଇ ଯେଉଁ 50 ଜଣ, ଏମାନେ ବର୍ତ୍ତମାନ ଗୋଟେ ନୂଆ ମେସେଜ୍ ଦେବେ ସୋସାଇଟିକୁ ଯେ କୌଣସି ଜିନିଷ ଅସମ୍ଭବ ନୁହେଁ। ଏଇ 50 ଜଣ ବର୍ତ୍ତମାନ କହିବାକୁ ଗଲେ ମୋର ଭାଇ। ଆଉ ଆମେ ଅନେକ ଜିନିଷ ପ୍ଲାନ୍ କରୁଛୁ, ବହୁତ କିଛି ପ୍ଲାନିଂସ୍ ଅଛି ତାଙ୍କୁ ଗୋଟେ successful businessman, successful talented persons, professionals କରିବା ପାଇଁ। ଆଉ ସେମାନେ ନିଶ୍ଚିତ ଭାବେ ତାଙ୍କର ସେଇ ବେଷ୍ଟ ଏଫର୍ଟ ଦେଉଛନ୍ତି। ଆଉ ଆମେମାନେ ବି ଆମ ତରଫରୁ ସବୁ ପ୍ରକାର ଚେଷ୍ଟା କରୁଛୁ ଯାହାର ଯେଉଁ ସ୍ୱପ୍ନ ଅଛି ସେ ସ୍ୱପ୍ନ ପାଖରେ ପହଞ୍ଚାଇବା ପାଇଁ।